ବେଆଇନ ଲିଙ୍ଗ ନିରୂପଣ କରିବା ଅଭିଯୋଗରେ ଗିରଫ ହୋଇ ଜେଲ୍ ଗଲେ କଟକ ମଙ୍ଗଳାବାଗ ସ୍ଥିତ ଆଲ୍‌ଫା ହେଲ୍‌ଥ କେୟାରର ଦୁଇ ଜଣ କର୍ମଚାରୀ। ଏହା ସହିତ ବେଆଇନ କାର୍ଯ୍ୟରେ ବ୍ୟବହାର ହୋଇଥିବା ଅଲ୍ଟ୍ରାସାଉଣ୍ଡ ମେସିନ୍ ସହିତ ସମ୍ପୃକ୍ତ ଡାଇଗ୍ନୋଷ୍ଟିକ୍ ସେଣ୍ଟରରେ ଥିବା କାଗଜପତ୍ର ଜବତ କରିଛି ପୋଲିସ। ଗିରଫଦାରୀ ପରେ ଲିଙ୍ଗ ନିରୂପଣ ରାକେଟକୁ ନେଇ ଆସିଛି ଚାଞ୍ଚଲ୍ୟକର ଭିଡିଓ। ଲିଙ୍ଗ ନିରୂପଣର ଚାଞ୍ଚଲ୍ୟକର ପ୍ରମାଣ। କଟକରେ ଲାଗିଥିବା ଆଉ ଏକ କଳଙ୍କର ଭୟାନକ ଭିଡିଓ। ଲିଙ୍ଗ ନିରୂପଣ ଆଇନତଃ ଅପରାଧ ହୋଇଥିଲେ ବି ଦେଖନ୍ତୁ କେମିତି ଚାଲିଛି ଭ୍ରୂଣ ଚିହ୍ନଟ ପ୍ରକ୍ରିୟା। ଭଲ କରି ଦେଖନ୍ତୁ ଏହି ଦୃଶ୍ୟକୁ। ଗର୍ଭବତୀଙ୍କ ହେଉଛି ଭ୍ରୂଣ ଚିହ୍ନଟ। ଝିଅଟିଏ ବୋଲି କହୁଛନ୍ତି ଆଲ୍‌ଫା ହେଲ୍‌ଥ କେୟାରର ଟେକନିସିଆନ୍।
ବୁଝିପାରିଲ ତ? ଝିଅଟା ଅଛି।
ଆଉ ଏକ ଭିଡିଓରେ ଅନ୍ୟ ଜଣେ ମହିଳାଙ୍କ ଭ୍ରୂଣ ଯାଞ୍ଚ ପରେ କହୁଛନ୍ତି ଗର୍ଭସ୍ଥ ଭ୍ରୂଣଟି ଏକ ପୁତ୍ର ସନ୍ତାନ।
ଗୋଟେ ଯୋଉ ମଝିରେ ଜଙ୍ଘମୂଳରୁ ଧଳା ଦେଖନ୍ତୁ, ପୁଅର ଲିଙ୍ଗଟା, ସୁନାଟା ଯୋଉଟା।
ମଙ୍ଗଳାବାଗରେ ଚାଲିଥିବା ବେଆଇନ ଲିଙ୍ଗ ନିରୂପଣ ଏବଂ ଗର୍ଭପାତ ରାକେଟକୁ ନେଇ ଆସିଛି ଆଉ ଏକ ଚାଞ୍ଚଲ୍ୟକର ତଥ୍ୟ। ବେଆଇନ ଲିଙ୍ଗ ନିରୂପଣ କରୁଥିବା ଆଲ୍‌ଫା ହେଲ୍‌ଥ କେୟାର ପ୍ରାୟ 5 ବର୍ଷ ହେବ ସକ୍ରିୟ ଥିବା ବେଳେ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପାଖରେ ବି ଖବର ଥିଲା। ହେଲେ ପୂର୍ବରୁ ଦୁଇ ଦୁଇ ଥର ରେଡ୍ ହୋଇଥିଲେ ମଧ୍ୟ ଖାଲି ହାତରେ ଫେରିଥିଲା ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ।
ଦୁଇଥର ଯାକ ଆମର ସେଇ ଜାଗାରେ ଆମେ ଯେଉଁ ପ୍ଲାନିଂରେ ଯାଇଥିଲୁ, ସେଇ ଅନୁସାରେ ସେମାନେ ଖସି ଯାଇଥିଲେ। କିନ୍ତୁ ଏଥରକ ଯାହା ହଉ ପୋଲିସର, ଖାଲି ପୋଲିସର ଇନଭଲଭମେଣ୍ଟରେ ଆଗ ଧରା ହେଲା, ତାପରେ ଆମ ଟିମ୍ ଯାଇ ପହଞ୍ଚିଲା। ଯଦି ଚେର ଅଛି ତ ଆଗାମୀ ଦିନରେ ଆମେ ଏକ୍ସପେକ୍ଟ କରିବୁ କି ମାସେ ଭିତରେ ସବୁ ଯାକ ଚେର ଆମେ କାଟିବୁ।
ବେଆଇନ ଲିଙ୍ଗ ନିରୂପଣ ନେଇ ଆଇପିସିର ଧାରା 419, 420, 34 ଓ ପିଏନ୍ଡିପି ଆଇନର ଧାରା 22 ଓ 23ରେ ଏକ ମାମଲା ରୁଜୁ କରିଛି ମଙ୍ଗଳାବାଗ ଥାନା ପୋଲିସ। ଡାଇଗ୍ନୋଷ୍ଟିକ୍ର ଟେକ୍ନିସିଆନ୍ ପ୍ରସନ୍ନ ସାହୁ ଓ ଅନ୍ୟ ଜଣେ କର୍ମଚାରୀ ବସନ୍ତ ବର୍ଦ୍ଧନଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ପୋଲିସର ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି ଯେ ମଙ୍ଗଳାବାଗର ଏହି ଡାଇଗ୍ନୋଷ୍ଟିକ୍ ସେଣ୍ଟର ହେଉଛି ବେଆଇନ କାରବାରର ମୂଳ କେନ୍ଦ୍ର। ଏହାର ଚେର କଟକ ସହର ତଥା ରାଜ୍ୟର ବିଭିନ୍ନ ସ୍ଥାନରେ ଥିବା ନର୍ସିଂହୋମ୍ ପର୍ଯ୍ୟନ୍ତ ଲମ୍ବିଥିବା ନେଇ ପୋଲିସ ହାତରେ ଲାଗିଛି ଠୋସ୍ ପ୍ରମାଣ। ଅଲ୍ଟ୍ରାସାଉଣ୍ଡ ମେସିନ୍ର ବ୍ୟବହାର ପାଇଁ ଆବଶ୍ୟକୀୟ ଅନୁମତି ଦରକାର ହେଉଥିବା ବେଳେ ବେଆଇନ ଭାବେ ଚାଲୁଥିବା ଡାଇଗ୍ନୋଷ୍ଟିକ୍ ସେଣ୍ଟରକୁ କେଉଁ ଏଜେନ୍ସି ଅଲ୍ଟ୍ରାସାଉଣ୍ଡ ମେସିନ୍ ବିକ୍ରି କରିଥିଲା, ସେ ନେଇ ଖୋଳତାଡ଼ ଆରମ୍ଭ କରିଛି କମିଶନରେଟ୍ ପୋଲିସ।
ଗତକାଲିର ଘଟଣାରେ ଆମର ଇନଭେଷ୍ଟିଗେସନ ଆଗକୁ ଯାଇଛି और ଅନ୍ୟ ଅଭିଯୁକ୍ତ ଯେଉଁମାନେ ବି ଅଛନ୍ତି, ତା ଭିତରେ କିଛି ଲୋକଙ୍କୁ ଏସରଟେନ୍ ଅର୍ କରାଯାଇଛି। ତା ଛଡ଼ା ଯେଉଁମାନେ ଦୁଇ ଜଣ ଏ ଭିତରେ ଇନଭଲ୍ଭ ଥିଲେ, ଯେଉଁ ଘଟଣାସ୍ଥଳରୁ ଆମକୁ ମିଳିଥିଲେ, ସେମାନଙ୍କୁ ଆରେଷ୍ଟ କରିକି ଫରୱାର୍ଡ଼ କରାଯାଉଛି। ଇନ୍ସପେକ୍ଟର ଯେଉଁ ଅଛନ୍ତି ଥାନାର, ସେ ନିଜେ ଚାର୍ଜ ନେଇକି ଇନଭେଷ୍ଟିଗେସନର କେସ୍ର ଇନଭେଷ୍ଟିଗେସନ।
ଲିଙ୍ଗ ନିରୂପଣ ରାକେଟର ଚେର ବହୁ ଦୂର ପର୍ଯ୍ୟନ୍ତ ଲମ୍ବିଥିବା ବେଳେ ଏହା ପଛରେ ବହୁ ବଡ଼ବଡ଼ିଆଙ୍କ ହାତ ରହିଥିବା କୁହାଯାଉଛି। କଟକରୁ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ। ବୁଲେଟିନରେ ସମୟ ହୋଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ବି ଜାରି ରହିବ ଖବର।